କର, ଅଭିନୟ ରେକର୍ଡିଂ କରି ଦେଖାଅ। ତା ଦେହରେ ଗୋଟେ ସତୀର ସ୍ଥାନଟା ଅଛି।
ତମ ସ୍ତ୍ରୀ।
ଯେତେ ଯାହାହେଲେ ତ ଆଜି ଅଗ୍ନି ପରୀକ୍ଷା ଦବୁଲ।
ଯେତେ ଶୀଘ୍ର ହବ ଆମକୁ ଆକୁ ରାସ୍ତାରୁ ହଟେଇବାକୁ ପଡିବ, ତା ନହେଲେ ଆମେ ଦୁହେଁ ଏକାଠି ହେଇପାରିବାନି।
କିଛି ଦରକାର ନାହିଁ, ସେ ଆପେ ଆପେ ଘର ଛାଡି ଚାଲିଯିବ।
ନା, ମୁଁ ଯିବିନି। କଣ କହିଲା?
କଣ କହିଲୁ?
ମୁଁ ଯିବିନି।
କାହିଁକି ଯିବୁନି ଭାଇ?
କୁଆଡେ ଯିବି ମୁଁ? ଯମପୁରକୁ। ଏଇଟା ହଉଛି ମୋ ଶାଶୁଘର। ମୋ ଶାଶୁଘର ଛାଡି ମୁଁ କୁଆଡେ ଯିବି? ଯଦି ଯିବି ତାହେଲେ ମୋ ମଶାଣିକି ଯିବି।
ତାହେଲେ ଏବେ ଯା ଲୋ ଶାଳୀ ମଶାଣି।
କି ଭଳିଆ ଲୋକ ନା ତମେ?
ହଁ?
ଏତେ ରୀତିମି ଅଛି ତମର, ମରିଯିବ ସେଟା।
ମରିବା ପୂର୍ବରୁ ଗୋଟେ ସେଲ୍ଫି ନେଇ। ସତୀ ସାବିତ୍ରୀ
ମଞ୍ଜିତ ଭୁଲ କର।
ଦୁନିଆର ଶ୍ରେଷ୍ଠ ସତୀ ସହିତ ମୁଁ ମଞ୍ଜି ପ୍ୟାରେ।
ମଞ୍ଜିତି, ମୁଁ ଗୋଟେ ଗୋଟେ
ଓ। ଗୋଟେ ନୁହଁ, ଦି ତିନିଟା ନିଅ, ଭାଇମାନେ ନିଶ୍ଚୟ କରିବେ।
ଇଚ୍ଛା ଇଚ୍ଛା, ହଁ। ଏ ଜାନୁ, ତମେ ଛିଟକୁଛ ଇଆଡ଼େ ଆନ। ନା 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 ନା, ପୁରା ବଲିଉଡ। ଉଠା ଉଠା ଫଟୋ, ଆରେ ଉଠା। ଖୁସି ହୁଅନି ମେହେନ୍ଦି ମ୍ୟାଡାମ, ଏଠି ସବୁ ଯାହା ଘଟି ଯାଉଛି ଗୋଟାଏ ଗୋଟାଏ ବିଧ୍ୱଂସ। ଆଜି ତମେ ଯୋଉ ଜାଗାରେ ଅଛ, କାଲି ସେ ଜାଗାରେ ମୁଁ ଥିଲି। ଆଜି ମୁଁ ଯୋଉଠି ଅଛି, କାଲି ସେ ଜାଗାରେ ତମେ ଥିବ। ତମ ଜାଗାରେ ଆଉ କିଏ ଥିବ? ମିଠି ମେହେନ୍ଦି ଆଉ କିଏ ହେଇପାରେ? ମୀନାକ୍ଷୀ ମୋନାଲିସା ଆଉ କିଏ ବି ହେଇପାରେ।
ହ୍ୟାଲୋ ମାନି ମଇନା ମମତା ଗୁଡି, କଣଟା ଦେଖାଇବୁ ତ?
ଦେଖିବ ମଞ୍ଚେଷ୍ଟର। ସିଏ ତମକୁ ଭିଲେନ ଇଣ୍ଡଷ୍ଟ୍ରିଜ ଦେଖେଇଛି, ସିଏ ତମକୁ ଲଣ୍ଡନ ବ୍ରିଜ ଦେଖେଇବ। ସିଏ ତମକୁ ପ୍ରେମ କରୁନି, ତମ ପକେଟର ଟଙ୍କାକୁ ପ୍ରେମ କରୁଛି। ସିଏ ତମ ଦେହର ସାନିଧ୍ୟ ପାଇବା ପାଇଁ ବ୍ୟାକୁଳ ହଉନି, ବରଂ ତମ ପକେଟର ଟଙ୍କା ଏଇଟାର ଦେହଟାକୁ ବନ୍ଦ କରିଦେଇଛି। ଏଇଟା ପ୍ରେମିକା ନୁହଁ, ଏଇଟା ହଉଛି ଗୋଟେ ଟଙ୍କା ଡାହାଣୀ। କଣ କହିଲୁ? ମୁଁ ଟଙ୍କା ଡାହାଣୀ? ମୁଁ ଟଙ୍କା ଡାହାଣୀ? ଆଜି ତ ତଣ୍ଟି କଳକୁ ରକ୍ତ ପିଇବି।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଏ ଲଲିପପ, ମତେ ରିଦିମରେ କହୁଛ ତମେ ଫୁଲ ରିଦିମ ନାଇଁ ରୁହ, ତମେ ରୁହ ଟିକେ। ଚାଲ, ପୁରା ଗରମ ହେଇଗଲାଣି। ଏ ଏସି ରୁମକୁ ଯିବା, ଟିକେ ମାଲଟା ମାରିଦବା, ତାପରେ ରିଦିମରେ ଖେଳିବା। ଚାଲ।
ଚାଲ।
ହେ ରହିଯା, ଯଦି ଖାଲି ଖାଲି ଯିବା ନା କଣ?
ଆଉ ମୋ ଏନର୍ଜି ଦରକାର, ବଞ୍ଚେନା।
ରହିଯା ରଙ୍ଗବତୀ, ରହିଯା।
ନାଇଁ, ଏ ଘର ଛାଡ଼ି କୁଆଡ଼େ ଯିବିନି। ଯେତେ ମାରିଲେ ମୁଁ କୁଆଡ଼େ ଯିବିନି। ଯଦି ଯିବି ମଶାଣିକି ଯିବି, ହେଲେ ଏ ଘର ଛାଡ଼ି କୁଆଡ଼େ ଯିବିନି। ନାଇଁ ନାଇଁ, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି। ଏ ଘର ଛାଡ଼ି କୁଆଡ଼େ ଯିବିନି, ଏଇଠି ରହିବି, କୁଆଡ଼େ ଯିବିନି। ଏ ଘର ଛାଡ଼ି କୁଆଡ଼େ ଯିବିନି। ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି, ଏଇ ଘରେ ରହିବି। କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, ଏ ଘର ଛାଡ଼ି କୁଆଡ଼େ ଯିବିନି। ନାଇଁ ନାଇଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି।
ଏ ଝିଅ, ଆରେ କିଏ ତୁ? ତୁ ଏମିତି କଣ ହଉଛୁ? ଆରେ ମୁଁ ପଚାରୁଛୁ ପରା, କିଏ ତୁ? ଏ ଝିଅ, ଆରେ ଉଠିଲୁ, ଉଠିଲୁ। ମିଠି, ଏ ମା, ତୁ ଏମିତି କଣ ହଉଥିଲୁ?
ନାଇଁ ନାଇଁ ନାଇଁ, ମୁଁ ସପନ ଦେଖୁଥିଲି ପରା।
ହେଲେ ସପନରେ ତମକୁ କିଏ ମାରୁଥିଲା ମିଠି?
ସେସବୁ ବି ସପନ ଥିଲା। ହଁ, ସପନ ଥିଲା।
ମିଠି, ତୋ ପିଠିରେ ଏସବୁ ଦାଗ?
କଥା କଣ ଭାଇ, ସେସବୁ ବି ସପନ ଥିଲା। ହଁ, ସପନ ଥିଲା।
ଆଲୋ, ସପନରେ କିଏ କଣ ମାଡ଼ ଖାଏ ନା ସପନରେ କୋଉଠି ଦାଗ ବସେ? ମୁଁ ବି ସପନ ଦେଖେ ଲୋ ମିଠି, ମୁଁ ବି ସପନ ଦେଖେ। ଗୋଟେ ତାଳ ଗଛ ଭଳିଆ ଗୋଟେ ସାପ ଉଡ଼ାଏ, ମୁଁ ଦୌଡ଼େ ଦୌଡ଼େ ଦୌଡ଼େ, ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ସପନ ଦେଖେ, ମରିଯାଇଛି ମୁଁ, ମତେ କାନ୍ଧରେ ବୋହି ମଶାଣିକି ନେଇ ଯାଉଛନ୍ତି ଆଉ ଜୁଇରେ ଶୁଆଇ ମୋ ଦେହରେ ନିଆଁ ଲଗେଇ ଦଉଛନ୍ତି। ମୁଁ ଚିତ୍କାର କରି ଡାକେ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ହେଲେ ମୋ ନିଦ ଭାଙ୍ଗିଲା ବେଳକୁ ତମେ ମୋ ପାଖରେ ଥାଅ ଆଉ ମତେ କୁହ।
ଆଲୋ ଏ ରାତି ଅଧଟାରେ ମତେ ମାରୁଛୁ କାହିଁକି?
ମତେ ତମେ ଗୋଟେ କଥା କହିଲ, ସପନରେ ସାପ କାମୁଡ଼ିଲେ ଯଦି ସାପର ଦାନ୍ତ ଚିହ୍ନ ନଥାଏ, ଆଉ ସପନରେ ପଡ଼ିଗଲେ ଯଦି ପୋଡ଼ା ଦାଗ ନଥାଏ, ତାହେଲେ ଏ ସପନରେ ମାଡ଼ ଖାଇ ସେ ଦାଗ ତା ପିଠିକୁ ଆସିଲା କେମିତି? କେମିତି ସେ ଦାଗ ତା ପିଠିକୁ ଆସିଲା?
ଭାଇ,
ମିଠିଲୋ,
ମୋ ବାପ ଘରେ ମାର୍ବଲ ଚଟାଣ, ହେଲେ ମୋ ଶାଶୁଘର ଦେଖୁନ କେମିତି ଗ୍ରାନାଇଟ୍ ବିଛା ହେଇଛି। ମୋ ବାପ ଘରେ ନର୍ମାଲ ଏସି, ହେଲେ ଦେଖ ମୋ ଶାଶୁଘରେ ଦେଖ ସେଣ୍ଟ୍ରାଲ ଏସି। ପବନ ଏପଟେ ପଶିଲେ ସେପଟେ ବାହାରି ଯାଉଛି। ବାପଘର ଶାଶୁଘର ଭିତରେ କିଛି ପାର୍ଥକ୍ୟ ରହିବ ନା ନାହିଁ? ଏ ଭାଉଜ, ଭାଇ, ଆରେ ତମେ ଏମିତି ହସୁଛ କାହିଁକି?
ଆଲୋ, ଏଠି ପରା ଗ୍ରାନାଇଟ୍ ବିଛା ହେଇଛି, ଏଠି ପରା ସେଣ୍ଟ୍ରାଲ ଏସି, ଏଠି ସପନ ଅଲଗା। ସପନରେ ମାଡ଼ ଖାଏ, ସପନରେ ଦାଗ ବସେ, ଏଠି ସବୁ ଓଲଟା ଲୋ। ଏଠି ଯଦି ସବୁ ଓଲଟା, ତୋ ଭାଇ ଭାଉଜ ଦିଟା ହସୁନାହାନ୍ତି ଲୋ। ତୋ ଭାଇ ଭାଉଜ ଦିଟା ଖୁବ ଜୋରରେ କାନ୍ଦୁଛନ୍ତି।
କାହିଁକି ଜାଣି ଶୁଣି ଏତେ ବଡ ପଦକ୍ଷେପ ନେଇଗଲା ମିଠି? ଆରେ କାହିଁକି